ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ଆଜି ଲଞ୍ଚରେ ମାଛ ତରକାରୀ ହେବ, ଚୁଙ୍ଗୁଡ଼ି ତରକାରୀ ଆଉ ଏଇ ମାଛ, ଛୋଟ ମାଛ। ତ ସେଥିପାଇଁ ମୁଁ ଏଠି ଆଳୁଟା ଭାଜି ଦେଉଛି ଆଉ ଏଠି ମାଛ ଦୁଇଟାକୁ ଭାଜିକି ରଖିଦେଇଛି। ଆଉ ଏଠି ଅଦା, ରସୁଣ, ଟମାଟୋ ସବୁ ପେଷ୍ଟ କରିକି ରଖିଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଚୁଙ୍ଗୁଡ଼ି ତରକାରୀ। ଆଜି ଦୁଇ ପ୍ରକାର ତରକାରୀ ହେବ, ଗୋଟେ ଏଇ ଛୋଟ ମାଛ ସୋରିଷ ବଟା ଆମ୍ବୁଲ ଦିଆ ହେଇକି, ଆଉ ଚୁଙ୍ଗୁଡ଼ି ମାଛ। ତ ଚାଲନ୍ତୁ ବନେଇବା। ତ ଏଇଠି ଆଳୁଟା ଭାଜି ହେଇଗଲାଣି ଭଲ ଭାବରେ। ଆମେ ଚାଲ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ମୁଁ ଏଠି ଆଳୁକୁ କାଢ଼ିଦେଲି। ତେଲ ଏଠି ଅଛି। ତ ଚାଲନ୍ତୁ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲେ ତାପରେ ଆମେ ରଖିଥିବା ମସଲାକୁ ସେଥିରେ ପକାଇବା। ତ ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲା। ତ ଚାଲନ୍ତୁ ଆମେ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ପକାଇବା। ତାକୁ ଟିକେ ସମୟ ଭଲ ଭାବରେ ଭାଜିବା। ତ ଏଇଠି ମସଲା ଭଲ ଭାବରେ କଷି ହେଇଗଲା। ଆମେ ଚାଲନ୍ତୁ ତା ଦେହରେ ଆଳୁ ପକାଇବା। ମୁଁ ଅଳ୍ପ ଆଳୁ ଚୁଙ୍ଗୁଡ଼ି ତରକାରୀରେ ପକାଇବି ଆଉ ଅଳ୍ପ ଆଳୁ ସୋରିଷ ମସଲାରେ ପକାଇବି। ତାକୁ ଟିକେ 5 ମିନିଟ୍ କଷିବା, ତାପରେ ତା ଦେହରେ ପାଣି ଦେଇଦେବା। ତ ଏଠି ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଗଲା। ମୁଁ ଏଠି ରଖିଛି ଗରମ ପାଣି କରିକି, ସେଥିରେ ପକାଇବି। ତ ଆକୁ ଏବେ କିଛି ସମୟ ଟିକେ ସିଝି ଫୁଟିଲା ପର୍ଯ୍ୟନ୍ତ ରଖିବା। ତାପରେ ଚୁଙ୍ଗୁଡ଼ି ସେଥିରେ ପକାଇବା। ଆଳୁ ତ ଅଲରେଡ଼ି ସିଝି ଯାଇଛି। ତ ଏଇଠି ଫୁଟିଗଲା ତରକାରୀ। ଚାଲନ୍ତୁ ଆମେ ସେଥିରେ ଚୁଙ୍ଗୁଡ଼ି ପକାଇବା। ତ ଏଠି ତରକାରୀ ଫୁଟିଗଲାଣି ଭଲ ଭାବରେ, ଆଳୁ ବି ସିଝିଗଲାଣି। ତ ଚାଲନ୍ତୁ ଆମେ ତାକୁ କାଢ଼ିଦେବା। ଧନିଆ ପତ୍ର ଏଠି ରଖିକି ପକାଇବି। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଆଳୁ ଝୋଳ। ତ ଚାଲନ୍ତୁ ଆମେ ଏବେ ସୋରିଷ ତରକାରୀ କରିବା। ତ ମୁଁ ଏଇଠି ଚୁଙ୍ଗୁଡ଼ି ତରକାରୀକୁ ଗୋଟେ ବାଉଲରେ କାଢ଼ି ଦେଇଛି। ତ ଏଠି କଡ଼େଇ ବସେଇଛି। ଚାଲନ୍ତୁ ଆମେ ଛୋଟ ମାଛ ତରକାରୀ କରିବା। ପିଆଜ କାଟିକି ରଖିଛି ଆଉ ଏଠି ସୋରିଷ କଟା କରିକି ରଖିଛି। ତ ଏବେ କଡ଼େଇ ତାତିଗଲା, ତେଲ ପକାଇବା ଆମେ ସେଥିରେ। ତ ଏଠି କଡ଼େଇ ତାତିଗଲାଣି, ଚାଲନ୍ତୁ ଆମେ ତେଲ ପକାଇବା। ତ ତେଲ ଏଠି ଗରମ ହେଇଗଲା। ଚାଲନ୍ତୁ ଆମେ ଏବେ ପିଆଜ ପକାଇବା ସେଥିରେ।
ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରର ଯେଉଁ ଡାଣ୍ଠି ଗୁଡ଼ାକ, ସେଗୁଡ଼ା ପକାଇଦେବା, ଭଲ ସ୍ମେଲ୍ ଆସିବ। ଚାଲନ୍ତୁ। ତ ଏଠି ପିଆଜଟା ଭଲ ଭାବରେ ଭାଜି ହେଇଗଲା। ତ ଆମେ ଚାଲନ୍ତୁ ସେଥିରେ ମସଲା ପକାଇବା। ଏଇଟା ସୋରିଷ ତରକାରୀ, ତ ବେଶୀ ଭଜା ହେବନି, ଅଳ୍ପ ଟିକେ ସ୍ଲାଇଟ୍ ଭାଜିକିରି ତା ଦେହରେ ପାଣି ଦିଆହେଇଯିବ। ତ ଏଠି ଆମେ ଅଳ୍ପ ଭାଜିଦେଲେ ସୋରିଷ ମସଲାକୁ। ସୋରିଷ ମସଲାଟା ବେଶୀ ଭଜା ହୁଏନି। ତ ଚାଲନ୍ତୁ ଆମେ ସେଥିରେ ଆଳୁ ପକାଇବା। ତାପରେ ଏଠି ମୁଁ ଆମ୍ବୁଲ ରଖିଛି, ଲାଷ୍ଟକୁ ପକାଇବି। ଆଉ ଏବେ ଟିକେ ଟମାଟୋ ପକାଇଦେବି। ଚାଲନ୍ତୁ ଆମେ ସେଥିରେ କରିକି ରଖିଥିବା ଗରମ ପାଣିକୁ ପକାଇଦେବା। ମୁଁ ଏଠି ଆମ୍ବୁଲ ବତୁରେଇକି ରଖିଦେଇଛି, ଲାଷ୍ଟକୁ ପକାଇବି। ସେଟା ଫୁଟିଯାଉ, ପାଣିଟା ଟିକେ ଭଲକି ଫୁଟିଗଲେ ସେଥିରେ ଆମେ ମାଛ ପକାଇବା। ତ ଏଠି ଭଲ ଭାବରେ ଫୁଟିଗଲାଣି ତରକାରୀ। ଚାଲନ୍ତୁ ଆମେ ସେଥିରେ ମାଛ ପକାଇବା। ଆଳୁ ବି ସିଝିଗଲାଣି। ତ ଏଠି ମୁଁ ମାଛ ପକାଇଦେଲି। ତ ଏବେ ଚାଲନ୍ତୁ ଆମ୍ବୁଲ ପକାଇଦେବା, ବତୁରେଇକି ରଖିଥିବା ଆମ୍ବୁଲଟା ସେଥିରେ ପକାଇଦେବା। ତାପରେ ଏଇ ଟାଇମ୍ରେ ଟିକେ କଞ୍ଚା ଲଙ୍କା 2 3ଟା ରଖିଥିବେ, ତାକୁ ପକାଇଦେବେ, ସେ ବଢ଼ିଆ ସ୍ମେଲ୍ ଆସିବ। ଅଲରେଡ଼ି ମୁଁ କଞ୍ଚା ଲଙ୍କା ବାଟିଛି, ଆଉ ଏବେ ପକାଇଲେ ଟିକେ ତା'ର ଅଲଗା ସ୍ମେଲ୍ଟା ଆସିବ। ତାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଧନିଆ ପତ୍ର ପକାଇବା ସେଥିରେ। ତ ଏଠି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଧନିଆ ପତ୍ର ସେଥିରେ ପକାଇବା।
Fire injection.
ତ ଚାଲନ୍ତୁ ଆମେ ଏବେ ପ୍ଲେଟିଂ କରିବା।
How come? ITMM, ITM, no this. Yeah, ITMM table, it may be missing. Yeah.
ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଆଜିର ଲଞ୍ଚ ଥାଳି। ତ ମୁଁ ଆଜି ବନେଇଛି ଭାତ, ଡାଲି, ଆଉ ଏଠି ଭଜା ଗୋଟେ, ଆଉ salad, ଆଉ ଏଠି ଚୁଙ୍ଗୁଡ଼ି ତରକାରୀ, ଏଠି ସୋରିଷ ବଟା, ଛୋଟ ମାଛ ସୋରିଷ ବଟା ତରକାରୀ।
Yeah, because we can conclude it. Do we have any complaint from ITMA perspective to file sending to MIDAS? Because
ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଆଉ ମୋ ରେସିପି ପସନ୍ଦ ଆସୁଛି, ଆପଣମାନେ ବି ଘରେ ବନାନ୍ତୁ ଆଉ like, Share, subscribe କରନ୍ତୁ।
Correct, they are integrating properly without any concern. And tax activity is used only for the
ମୋ ଚ୍ୟାନେଲ୍ Odia ସ୍ପାଇସେସ୍କୁ subscribe କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
FRPP.